ମନୋଜ ବବି ହୋଇଗଲେ ହାତାହାତି, ସାଂଘାତିକ ଭାବରେ ଲାଗିଲେ ଝଗଡ଼ା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପା, ଆପଣମାନେ ଦେଖୁଛନ୍ତି ଓଡ଼ିଶା ଇନଫୋ ନ୍ୟୁଜ୍ ଚ୍ୟାନେଲ। ପୁଣି ତେଜିଲା ମନୋଜ ମିଶ୍ର ଓ ବବି ଇସଲାମଙ୍କର କଳି। ଡିସିପି ଅଫିସରେ ମୁହାଁମୁହିଁ ହୋଇ ଦୁଇ ଜଣ କଳାକାର ଏବେ ହାତାହାତି ହୋଇଯାଇଛନ୍ତି ଆଉ ଲାଗିଛନ୍ତି ଘମାଘୋଟ ଲଢ଼େଇ। ତେବେ ପୋଲିସ ସେବା ଭବନରେ ଦୁଇ ପକ୍ଷଙ୍କୁ ବୁଝାଇବା ପାଇଁ ଉଦ୍ୟମ ହୋଇଛି। ତେବେ ଏହି ଘଟଣାକୁ ନେଇ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ ବବି ଇସଲାମ। ତେବେ ଉଭୟଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି ଗଣ୍ଡଗୋଳ। ମନୋଜ ମିଶ୍ର ଆକ୍ରମଣ କରିଥିବା ଅଭିଯୋଗ ଆଣିଲେ। ତେବେ ମନୋଜ ଜଣେ ଅଭିନେତା, ତେଣୁ ଡିସିପିଙ୍କ ଆଗରେ ଅଭିନୟ କଲେ। ମନୋଜ ଜଣେ ଭିଲିଆନ ବୋଲି ଆଜି ପ୍ରମାଣିତ କରିଦେଲେ ବୋଲି କହିଛନ୍ତି ବବି ଇସଲାମ। ତେବେ ଅନ୍ୟପଟେ ମନୋଜ ମିଶ୍ର ମିଡିଆ ଆଗରେ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ଗୁଣ୍ଡା ନୁହେଁ, କାହାକୁ ମାରିଦେବି ବା ଧମକେଇବି। ଅଭିନେତା ମନୋଜ ମିଶ୍ରଙ୍କୁ ବବି ଇସଲାମ ଯେ କି ରାଣ୍ଡି ପୁଅ ଅନନ୍ତା କହିବା ପରେ ମନୋଜ ରାଗିଯାଇ ଏପରି ବ୍ୟବହାର କରିଛନ୍ତି। ତେବେ ଏନେଇ ଆପୋଷ ବୁଝାମଣା ପାଇଁ ବର୍ତ୍ତମାନ ପୋଲିସ ଉଭୟ ପକ୍ଷଙ୍କୁ ଥାନାକୁ ଆସିବା ପାଇଁ କହିଥିଲେ। ତେବେ ପୂର୍ବରୁ ମନୋଜଙ୍କର ଗ୍ୟାଙ୍ଗ ଧମକାଉଥିବା ନେଇ ଏବେ ଯାହାକି ସେମାନଙ୍କ ମଧ୍ୟରେ ଝଗଡ଼ା।